ଖବର ଦେଇଛନ୍ତି ଗାଁ ଲୋକେ। ଆଉ ବାଘକୁ ନେଇ ବର୍ତ୍ତମାନ ଗାଁରେ ଭୟର ବାତାବରଣ। ନିଶ୍ଚିନ୍ତ କୋଇଲି ବନ୍ଧକାଟିଆ ଗାଁରୁ ଆସୁଛି ଏଭଳି ଏକ ଖବର, ଯେଉଁଠି ଏକ ବାଘ ବୁଲୁଥିବା ସୂଚନା ରହିଛି। ଏବଂ ଗାଁରେ ଯେତେବେଳେ କୌଣସି ଏକ ବାଘ ବୁଲୁଛି, ସ୍ୱାଭାବିକ ଭାବରେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସିସିଟିଭିରେ ବାଘ ବୁଲୁଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି। ବନ୍ଧକାଟିଆ ଗାଁର ଜଣକ ଘର ପଛପଟେ ବାଘ ବୁଲୁଥିବା ପ୍ରଥମେ ଲୋକେ ଦେଖିଥିଲେ ଏବଂ ତାପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ କର୍ମଚାରୀମାନେ ବର୍ତ୍ତମାନ ଗାଁରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ସହିତ ବାଘର ଗତିବିଧି ଉପରେ ମଧ୍ୟ ନଜର ରଖାଯିବ। କିନ୍ତୁ ଏସବୁ ଭିତରେ ଗାଁରେ ବାଘ ଥିବା ଖବର ଆସିବା ପରେ ଗାଁ ସାରା ଲୋକେ ଛାନିଆ ହୋଇଯାଇଛନ୍ତି। ଭୟଭୀତ ଲୋକେ ବର୍ତ୍ତମାନ ନିଜ ନିଜ ଘର କବାଟ ବନ୍ଦ କରି ଭିତରେ ରହିବା ପାଇଁ ବାଧ୍ୟ ହୋଇଛନ୍ତି। ନିଶ୍ଚିନ୍ତ କୋଇଲି ବନ୍ଧକାଟିଆ ଗାଁରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଗାଁରେ ଏକ ବାଘ ପଶିଯାଇଥିବା ସୂଚନା ରହିଛି ଏବଂ ବାଘ ବୁଲୁଥିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ମୁତାବକ ବନ୍ଧକାଟିଆ ଗାଁର ଜଣକ ଘର ପଛପଟେ ବାଘ ଥିବା ନେଇ ପ୍ରଥମେ ଲୋକେ ଦେଖିଥିଲେ ଏବଂ ତାପରେ ଏ ଖବର ଚାରିଆଡ଼େ ପ୍ରସାର ହୋଇଥିଲା। ପରେ ବନ ବିଭାଗକୁ ମଧ୍ୟ ଏ ସଂକ୍ରାନ୍ତରେ ଖବର ଦିଆଯାଇଛି। ତା ସହିତ ଜଣଙ୍କର ଘରେ ଲାଗିଥିବା ସିସିଟିଭିରେ ମଧ୍ୟ ବାଘ ବୁଲୁଥିବାର ଦୃଶ୍ୟ କଏଦ ହୋଇଛି। ତେଣୁ ପ୍ରଥମେ ଲୋକଙ୍କ ମନରେ ଯେଉଁ ଆଶଙ୍କା ଥିଲା, ଯିଏ ଦେଖିଛନ୍ତି ସତରେ ବାଘ ଦେଖିଛନ୍ତି ନା ଆଉ କ'ଣ, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଗଲା ଯେତେବେଳେ ସିସିଟିଭିରେ ଦୃଶ୍ୟ ସବୁ କଏଦ ହୋଇଥିଲା ଏବଂ ତାହା ସାମ୍ନାକୁ ଆସିଛି। ତେଣୁ ନିଶ୍ଚିନ୍ତ କୋଇଲି ବନ୍ଧକାଟିଆ ଗାଁ ଲୋକେ ବର୍ତ୍ତମାନ ଏକ ଭୟ ଏବଂ ଆତଙ୍କ ଭିତରେ ଅଛନ୍ତି। ସମସ୍ତଙ୍କ ଘରେ କବାଟ ବନ୍ଦ, ଲୋକେ ନିଜକୁ କେମିତି ସୁରକ୍ଷିତ ରଖିବେ ସେ ଦିଗରେ ଚିନ୍ତା କରୁଛନ୍ତି। ଏପଟେ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଛି। ତେଣୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ବନ ବିଭାଗ ଜନତା ସହିତ ଗାଁରେ ପହଞ୍ଚିବା ପାଇଁ ଚେଷ୍ଟା କରିବ ଏବଂ ବାଘକୁ କାବୁ କରିବା ପାଇଁ ଚେଷ୍ଟା କରିବ। ନିଶ୍ଚିନ୍ତ କୋଇଲି ବନ୍ଧାକାଟିଆ ଗାଁରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ସିସିଟିଭିରେ ବାଘ ବୁଲୁଥିବାର ଦୃଶ୍ୟ କଏଦ ହୋଇଛି। ବନ୍ଧକଟିଆ ଗାଁର ଜଣକ ଘର ପଛପଟେ ବାଘ ବୁଲୁଥିବା ନେଇ ସୂଚନା ମିଳିଥିଲା ଏବଂ ତାପରେ ଏ ଖବର ପ୍ରସାର ହୋଇଥିଲା। ଦୀପକ ଦାସ ଅଛନ୍ତି ଆମ ପ୍ରତିନିଧି। ଦୀପକ, ପୁରା ସୂଚନା ଦିଅନ୍ତୁ, ବନ ବିଭାଗର କୌଣସି ଅଧିକାରୀ କର୍ମଚାରୀ ଗାଁରେ ପହଞ୍ଚିଲେଣି କି?
ଦେଖନ୍ତୁ ବିଭୁ, ଏବେ ଏବେ ଘଟଣାଟି ପଦାକୁ ଆସିଛି। ଯେହେତୁ ବନ୍ଧକାଟିଆ ଗାଁର ବୈକୁଣ୍ଠନାଥ ଶତପଥୀଙ୍କର ବାରିଆଡେ ଏଇ ବାଘଟି ବୁଲୁଥିବାର ଚିତ୍ର ସିସିଟିଭିରେ ସ୍ପଷ୍ଟ ଦେଖିବାକୁ ମିଳିଥିଲା ଏବଂ ସେ ଏଇ ଚିତ୍ର ଦେଖିଲା ପରେ ଗାଁରେ ଏବେ ଲୋକ ଭୟର ବାତାବରଣ ସୃଷ୍ଟି ହେଇଛି। ଗାଁ ଲୋକମାନେ ବର୍ତ୍ତମାନ ଭୟରେ ରହିଛନ୍ତି ଏବଂ ବନ ବିଭାଗକୁ ମଧ୍ୟ ଖବର ଦେଇଛନ୍ତି। ଯାହା ସୂଚନା ମିଳିଛି, କଟକ ଡିଏଫଓ ଆସିକିରି କିଛି ସମୟ ମଧ୍ୟରେ ଗାଁରେ ପହଞ୍ଚିବେ, ଯାହା ସୂଚନା ମିଳୁଛି। ତେବେ ଏଇ ବାଘଟି କେଉଁଠୁ ଆସିଲା, କେମିତି ଗାଁରେ ରହିଥିଲା, କେତେ ଦିନ ଠାରୁ, ଏକୁ ନେଇକିରି ମଧ୍ୟ ଲୋକମାନଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବଂ ଯେହେତୁ ସିସିଟିଭି ଫୁଟେଜରେ ବାଘଟି ଗୋଟିଏ ବାରିଆଡେ ବୁଲୁଥିବାର ଦେଖିବାକୁ ମିଳିଛି, ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ ଦେଖାଦେଇଛି ଗାଁରେ। ନିଶ୍ଚୟ ବନ ବିଭାଗ ଆସିଲା ପରେ ହିଁ ସ୍ପଷ୍ଟ ହବ ଏ ବାଘଟି କେତେ ବଡ ବାଘଟି ରହିଛି ନା ଆଉ କଣ ରହିଛି। ନିଶ୍ଚିତ ଭାବେ ବନ ବିଭାଗ ଆସିଲେ ହିଁ ସ୍ପଷ୍ଟ ଜଣା ପଡିବ।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ। ଯେଉଁ ସିସିଟିଭିର କଥା କୁହାଯାଉଥିଲା ବା ଫୁଟେଜ ସାମ୍ନାକୁ ଆସିଛି, ଏ ସିସିଟିଭି ଫୁଟେଜ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ବାଘଟି ଘର ଆଖପାଖରେ ବୁଲି ବୁଲୁଛି ଏବଂ ଏ ଦୃଶ୍ୟ ଲୋକେ ଦେଖିବା ପରେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ନିଶ୍ଚିନ୍ତ କୋଇଲି ବନ୍ଧକାଟିଆ ଗାଁର ଏ ହେଉଛି ଦୃଶ୍ୟ। ବନ୍ଧକାଟିଆ ଗାଁର ଜଣକ ଘର ପଛପଟେ ବାଘ ବୁଲୁଥିବା ଲୋକେ ପ୍ରଥମେ ଦେଖିଥିଲେ ଏବଂ ଏ ଖବର ଶୁଣିବା ପରେ ହୁଏତ ଲୋକେ ବିଶ୍ୱାସ କରିନଥିଲେ, କିନ୍ତୁ ଯେତେବେଳେ ସିସିଟିଭିର ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି, ଲୋକେ ଦେଖୁଛନ୍ତି, ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଯାଉଛି, ତାପରେ ଲୋକେ ନିଶ୍ଚିନ୍ତ ହୋଇଛନ୍ତି କି ଗାଁରେ ବାଘ ବୁଲୁଛି। ଏବଂ ତାପରେ ଗାଁରେ ସମସ୍ତଙ୍କ ଅବସ୍ଥା ଗୋଟିଏ ପ୍ରକାର ଖରାପ କହିଲେ ଭୁଲ ହେବ ନାହିଁ। ଲୋକେ କବାଟ ବନ୍ଦ କରିଛନ୍ତି ବାଧ୍ୟ ହୋଇ। କେତେବେଳେ କୌଣସି ଅଘଟଣ ଘଟିବ ସେ କଥା କେହି କହିପାରିବେ ନାହିଁ। ଅନ୍ୟପଟେ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଛି। ଦୀପକ, ଏ କଥା କୁହନ୍ତୁ, ଗାଁ ଲୋକଙ୍କ ସହିତ କାହା ସହିତ ଯୋଗାଯୋଗ ସମ୍ଭବ ହୋଇପାରୁଛି କି? ଗାଁରେ ତ ଗୋଟିଏ ପ୍ରକାର ବର୍ତ୍ତମାନ ଭୟର ବାତାବରଣ।
ଦେଖନ୍ତୁ, ଆମେ ସେଇଠିକା ଅଞ୍ଚଳର ଯିଏ ଜନପ୍ରତିନିଧି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ ସେମାନେ ଯେହେତୁ ବର୍ତ୍ତମାନ ବାଘଟି ଦେଖାଯାଇଛି ଗାଁରେ, ଯେହେତୁ ଭୟର ବାତାବରଣ ସୃଷ୍ଟି ହୋଇଛି, ପ୍ରଥମତଃ ସେ ବାଘଟିକି ବର୍ତ୍ତମାନ ଧରିବା ପାଇଁ ସେମାନେ ନିଶ୍ଚିତ ଭାବେ ବନ ବିଭାଗକୁ ନିବେଦନ କରିଛନ୍ତି। ବନ ବିଭାଗର ଟିମ୍ ଆସିକିରି ଖୁବ ଶୀଘ୍ର ପହଞ୍ଚିବ ବୋଲି ସେମାନେ ଯାହା ସୂଚନା ଦେଉଛନ୍ତି। ନିଶ୍ଚିତ ଭାବେ ସେମାନେ ଭୟର ବାତାବରଣ ଭିତରେ ଅଛନ୍ତି ଏବଂ କେହି ବି ଘରୁ ବାହାରୁ ନାହାନ୍ତି, ଯେହେତୁ ରାତି ସମୟ। ବର୍ତ୍ତମାନ ଯେହେତୁ ଜଣଙ୍କ ବାରିରେ ଏଇ ବାଘଟି ଦେଖିବାକୁ ମିଳିଛି, ଏ ତ ନିଶ୍ଚିତ ଭାବେ ଅଧିକ ଭୟ ବଢଉଛି। ରାତିରେ କଣ ବି ଘଟି ଯାଇପାରେ। ତ ନିଶ୍ଚିତ ଭାବେ ପ୍ରାଥମିକତା ଦୃଷ୍ଟିରୁ ବର୍ତ୍ତମାନ ବନ ବିଭାଗ ଟିମ୍ ଆସି କେତେବେଳେ ପହଞ୍ଚିବ ଗାଁରେ ଏବଂ ସେ ଏଇ ଜନ୍ତୁଟିକି ଧରିବା ପାଇଁ ଉଦ୍ୟମ ଆରମ୍ଭ କରିବା, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯାହା ସୂଚନା ମିଳୁଛି, ତ ନିଶ୍ଚିତ ଭାବେ ସମସ୍ତେ ସେ ଗୋଟିଏ ବନ ବିଭାଗର ଟିମ୍କୁ ଅପେକ୍ଷା କରିଛନ୍ତି।
ଏବଂ କେତେବେଳେ ବନ ବିଭାଗ ଆସିବ। ସେମାନେ ରାତ୍ରି ଉଜାଗର ବର୍ତ୍ତମାନ ଅଛନ୍ତି ସେ ଗାଁରେ। ବର୍ତ୍ତମାନ ଯେହେତୁ ଭୟର ବାତାବରଣ ଦେଖାଯାଇଛି, ଏ ବାଘକୁ ନେଇକିରି ବର୍ତ୍ତମାନ ସମସ୍ତେ ଚିନ୍ତା।
ବିଲକୁଲ ଦୀପକ, ବନ ବିଭାଗ ଯେ ପର୍ଯ୍ୟନ୍ତ ନ ପହଞ୍ଚିଛି ଏବଂ ବାଘକୁ କାବୁ ନ କରିଛି, ସେ ପର୍ଯ୍ୟନ୍ତ ଲୋକେ ଶାନ୍ତିରେ ରହିପାରିବେ ନାହିଁ। ନିଶ୍ଚିନ୍ତ କୋଇଲି ବନ୍ଧକାଟିଆ ଗାଁର ଏ ହେଉଛି ଦୃଶ୍ୟ। ଗାଁ ଭିତରେ ଏକ ବାଘ ପଶିଯାଇଛି ଏବଂ ଜଣକ ଘର ପଛପଟେ ବାଘ ବୁଲୁଥିବା କଥା ପ୍ରଥମେ କୁହାଯାଇଥିଲା। ହୁଏତ ଲୋକେ ଏହାକୁ ବିଶ୍ୱାସ କରିନଥିଲେ, କିନ୍ତୁ ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା, ତାପରେ ଲୋକେ ବିଶ୍ୱାସ କରିଛନ୍ତି। ସମସ୍ତେ ଭୟଭୀତ ଅବସ୍ଥାରେ ବନ ବିଭାଗକୁ ଖବର ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବି ବନ ବିଭାଗ ଗାଁରେ ପହଞ୍ଚି ନାହିଁ। ତେଣୁ ଆଶା କରାଯିବ ଖୁବ୍ ଶୀଘ୍ର ବନ ବିଭାଗ ଗାଁରେ ପହଞ୍ଚିବ ଏବଂ ବାଘକୁ କାବୁ କରିବ। ତାପରେ ଲୋକେ ହୁଏତ ଘରର କବାଟ ଫିଟାଇ ପାରନ୍ତି। ଧନ୍ୟବାଦ।